କେନ୍ଦୁଝର କମାରଗୋଡ଼ା ଏଫ୍ସିଆଇ ଗୋଦାମ ଛକଠାରେ 43ତମ ଲକ୍ଷ୍ମୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସହରର ଅନେକ ସ୍ଥାନରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳନ ହୋଇଯାଇଥିବା ବେଳେ କଲେଜ ରୋଡ ଏଫ୍ସିଆଇ ଗୋଦାମ ଛକ ନିକଟ କମାରଗୋଡ଼ାଠାରେ ମା ଲକ୍ଷ୍ମୀ ଏଫ୍ସିଆଇ ଗୋଦାମ ଛକ ନିକଟ କମାରଗୋଡ଼ାଠାରେ ମା ଲକ୍ଷ୍ମୀ ସାଂସ୍କୃତିକ ପୂଜା କମିଟି ତରଫରୁ 43ତମ ପୂଜା ଉତ୍ସବ ପାଳନ ହୋଇଯାଇଛି। ସ୍ୱାଧୀନ କୁମାର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ସୁନନ୍ଦା ପ୍ରଧାନ ମା ଲକ୍ଷ୍ମୀଙ୍କ ସଂକଳ୍ପ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପୂଜା କମିଟିର ସଭାପତି ରବିରଞ୍ଜନ ପଟ୍ଟନାୟକ, ସମ୍ପାଦକ ଭାବେ ଜିତେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ଜେନା, ସମ୍ପାଦକ ଭାବେ ଜ୍ଞାନରଞ୍ଜନ ଦାସ, କୋଷାଧ୍ୟକ୍ଷ ଅମୂଲ୍ୟ କୁମାର ମିଶ୍ର ଆଦ୍ୟରୁ ଶେଷ ଯାଏ ମା ଲକ୍ଷ୍ମୀଙ୍କ ପୂଜା ନେଇ କାର୍ଯ୍ୟଭାର ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ପୂଜା କମିଟିର କାର୍ଯ୍ୟ ତଦାରଖ କରିଥିବା ଯୁବଗୋଷ୍ଠୀ ମଧ୍ୟରେ କିଶୋର କୁମାର ଜେନା ଅନେକ ଯୁବକଙ୍କୁ ସାଥିରେ ଧରି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦିନରାତ୍ର ଏକାକାର କରି ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ଦିନଠାରୁ ଶେଷ ଯାଏ ପୂଜା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।